ଜୟ ରାଧେକୃଷ୍ଣ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ଆଜି ଏକ ସୁନ୍ଦର ଏକ ଦିନ, ଏକ ମହତ୍ଵ ଦିନ। ଆମେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଏତେ ମହାନ ଏବଂ ତାଠାରୁ ମହାନ କେହି ପୃଥିବୀରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ସନାତନ ଧର୍ମ ଏଭଳି ଏକ ଧର୍ମ, ଏଭଳି ଏକ ପରମ୍ପରା, ଏଭଳି ଏକ ଆଲେଖ୍ୟ, ଏଭଳି ଏକ ଗୁଣବତ୍ତା ରହିଛି ଯାହାକି ସାରା ଜଗତରେ କେହି ବି ପାଇବେ ନାହିଁ ବି କେଉଁଠାରେ ବି ନାହିଁ। ସେ ପରମ୍ପରାର ଆଲେଖ୍ୟ, ସେ ପରମ୍ପରାର ଆଲେଖ୍ୟରେ ଆଜି ଏକ ସୁନ୍ଦର କଥା ଆମେ କହିବା, ସେ କଥା ଶୁଣିବା। ମା ରାଧା ଯିଏକି ପ୍ରଭୁଙ୍କର ସେହି ସୁନ୍ଦର ଏକ ପ୍ରଭୁଙ୍କର ହୃଦୟର ଏକ ଅଙ୍ଗ, ମା ନିଜେ ହିଁ ରାଧା, ମା ସେଇ ପ୍ରଭୁ ଶ୍ରୀକୃଷ୍ଣ ହିଁ ସେ ରାଧା। ତେଣୁ ମା ରାଧାଙ୍କର ଆଜି କିଛି କଥା ଶୁଣିବା। ମା ରାଧା କିଭଳି ଜନ୍ମଲାଭ କଲେ ଏ ପୃଥିବୀରେ, ତାର କ'ଣ ବିଶେଷତ୍ୱ ରହିଛି, ସେ ବିଶେଷତ୍ୱକୁ ଆମେ ହୃଦୟଙ୍ଗମ ସହିତ ଶୁଣିବା, ଜାଣିବା। ଆମେ ଦେଖିବା ଏଇ ସନାତନ ଧର୍ମ, ଏ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଜିନିଷ ଭିତରେ, ପ୍ରତ୍ୟେକ କଥା ଭିତରେ, ପ୍ରତ୍ୟେକ ପରମ୍ପରା ଭିତରେ ପ୍ରତ୍ୟେକ ସତ୍ୟ, ସବୁ ସତ୍ୟତା ରହିଥାଏ। ସାଇଣ୍ଟିଫିକ୍ ରିଜନ୍ ଥାଏ, ବୈଜ୍ଞାନିକ ରିଜନ୍ କାରଣ ଥାଏ, ଏଭଳି ଅନ୍ଧବିଶ୍ୱାସ ନଥାଏ। ତେଣୁ ଆମେ ଅନ୍ଧବିଶ୍ୱାସ ଭାବିବା ଅନୁଚିତ ମଧ୍ୟ। ଆପଣ ଯାହା ଦେଖୁନାହାନ୍ତି, ଯେଉଁ ପର୍ବପର୍ବାଣି ଦେଖୁଛନ୍ତି, ଯେଉଁ ପରମ୍ପରା ଦେଖୁଛନ୍ତି, ଋତୁ ଅନୁସାରେ ଯାହା ଦେଖୁଛନ୍ତି, ପ୍ରତ୍ୟେକ ଦିନର ମହତ୍ତ୍ୱ ଦେଖୁଛନ୍ତି, ତାହା ହେଉଛି ଏକ ବୈଜ୍ଞାନିକ କାରଣ ରହିଛି। ଏଥିରେ କୌଣସି ଅନ୍ଧବିଶ୍ୱାସ ନାହିଁ। ତେଣୁକରି ଆମେ ଅନ୍ଧବିଶ୍ୱାସ ଭାବିବା ନାହିଁ। ଆମେ ଯାହା ଭାବିବା, ଏ ଭିତରେ କୌଣସି ଗୁଣବତ୍ତା ରହିଛି ଯାହା ଆମ ପାଇଁ ଏକ ଶିକ୍ଷା ପ୍ରଦାନ କରିପାରୁଛି। ଆସନ୍ତୁ ଆଜି ଆମେ ଶୁଣିବା ମା ରାଧାଙ୍କର ଜନ୍ମଦିନ। ଆଜି ହେଉଛି ରାଧାଷ୍ଟମୀ। ଆମେ ଜାଣୁଛେ ମା ରାଧାଙ୍କର ପାଦ ଦର୍ଶନ କରାଯାଉଛି, ମା ରାଧାଙ୍କୁ ପୂଜା କରାଯାଉଛି ଆଜି ସବୁ ପରମ୍ପରାରେ, ସବୁ ମନ୍ଦିରମାନଙ୍କରେ, ଘରମାନଙ୍କରେ ସମସ୍ତେ ଆଜି ବ୍ରତ ବି ରଖିଛନ୍ତି। ସମସ୍ତେ ଆଜି ରାଧା ବ୍ରତ, ରାଧାଷ୍ଟମୀ ବ୍ରତ ରଖିଛନ୍ତି। ଆସନ୍ତୁ ବନ୍ଧୁ, ଆପଣମାନେ ମହାନ, ଆପଣମାନେ ମହତ ଜ୍ଞାନୀ, ଆପଣମାନେ ହିଁ ମହାତ୍ମା, ଆପଣମାନେ ସେ ରାଧାଙ୍କର ଏକ ସ୍ୱରୂପ ମଧ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମଧ୍ୟ। ତେଣୁ ଆପଣମାନଙ୍କୁ ଏ ଅଧମ ଏ ଅକିଞ୍ଚନ ଅନନ୍ତ କରି ପ୍ରଣାମ ଜଣାଉଛି, ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି ଏ ବିଶ୍ୱ ଚ୍ୟାନେଲ ତରଫରୁ। ଆପଣମାନେ ସୁଜ୍ଞାନୀ ପଣ୍ଡିତ ଏବଂ ଆପଣ ମହାନ ପରମ୍ପରାର ଏକ ଆଲେଖ୍ୟ, ଅଭିମୁଖ୍ୟର ଏକ ଅଭିବ୍ୟକ୍ତିକ ସଦସ୍ୟ ମଧ୍ୟ। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କର ସେହି ଦିବ୍ୟ ଗାନ ଶୁଣିବା, ମାଆଙ୍କର ଦିବ୍ୟ ଜ୍ଞାନ ଶୁଣିବା। ପ୍ରଭୁ ଆଜି କ'ଣ କରୁଛନ୍ତି, ମା ରାଧା କ'ଣ କରୁଛନ୍ତି, ମା ରାଧା କାହିଁକି ଜନ୍ମ ଲାଭ କରିଛନ୍ତି, ରାଧା ଅଷ୍ଟମୀର କ'ଣ ବିଶେଷତ୍ୱ ରହିଛି ଶୁଣିବା। ଆସନ୍ତୁ। ଦିନେ ନାରଦ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ଆପଣଙ୍କ ଶ୍ରୀମୁଖରୁ ଅନେକ ବ୍ରତ କଥା ତ ଶୁଣିଛି ଏବଂ ବର୍ତ୍ତମାନ ମୋତେ ଶ୍ରୀ ରାଧାଙ୍କ ଜନ୍ମଦିନର ବ୍ରତ କଥା କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଦେବର୍ଷି, ତୁମେ ମୋର ଅତି ପ୍ରିୟ ଭକ୍ତ, ସେଥିପାଇଁ ତୁମେ ଏଇ ବ୍ରତ କଥା ଶ୍ରବଣ କରିବାର ମଧ୍ୟ ଯୋଗ୍ୟ। ଦିନେ କ'ଣ ହେଲା ନା, ଏକଦା ସୂର୍ଯ୍ୟଦେବ ବ୍ରହ୍ମାଣ୍ଡ ପରିଭ୍ରମଣ କରୁ କରୁ ନାନା ପ୍ରକାର ଆଶ୍ଚର୍ଯ୍ୟ ଦେଖିକି ତପସ୍ୟା କରିବାକୁ ମନ ବଳାଇ ଦେଲେ। କାରଣ ସମସ୍ତେ ତପସ୍ୟା କରୁଛନ୍ତି, ତେଣୁ ସୂର୍ଯ୍ୟଦେବ ଚାହିଁଲେ ଏ ସୁନ୍ଦର ଜାଗା, ପରିବେଶ ସୁନ୍ଦର ହେଇଛି, ତେଣୁକରି ମୁଁ ଆଜି ତପସ୍ୟା କରିବି। ମନ ଭିତରେ ଆଧ୍ୟାତ୍ମିକ ଜାଗ୍ରତ ସୃଷ୍ଟି ହେଲା, ଐଶ୍ୱରିକ ଭାବ ଜାଗ୍ରତ ସୃଷ୍ଟି ହେଲା। ସେ ତ ନିଜେ ଦେବତା, ତଥାପି ଐଶ୍ୱରିକ ଜାଗ୍ରତ ସୃଷ୍ଟି ହେଲା। ତେଣୁ ସେ ଭାବିଲେ ମୁଁ ଟିକେ ତପସ୍ୟା କରିବି। ତେଣୁ ସେ କ'ଣ କଲେ ନା, ମନ୍ଦର ପର୍ବତ ଗୁମ୍ଫାରେ କଠିନ ତପସ୍ୟା କରି ରହିଲେ। ଏହାପରେ ଯଦି ସୂର୍ଯ୍ୟଦେବ ତପସ୍ୟା କରି ରହିଯିବେ ଗୁମ୍ଫାରେ, ତାହେଲେ କ'ଣ ହେବ, ପରିଣତି କ'ଣ ହେବ ଆପଣମାନେ ଭାବନ୍ତୁ ନା। ଚାରିଆଡ଼େ ଅନ୍ଧକାରାଚ୍ଛନ୍ନ ହେଇଗଲା, ପୃଥିବୀ ସାରା ଅନ୍ଧକାରାଚ୍ଛନ୍ନ ହେଇଗଲା। ତେଣୁ ଦେବତାମାନେ ଭୟ କଲେ, ଯଦି ଅନ୍ଧକାର ହେଇଯିବ ତାହେଲେ ପୃଥିବୀବାସୀ ବଞ୍ଚିବେ କେମିତି? ତେଣୁକରି ସେ କ'ଣ କଲେ ନା, ସବୁ ଇନ୍ଦ୍ରଦେବ ଦେବତାଗଣ ମିଶି କ'ଣ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ତେଣୁ ସେ କ'ଣ କଲେ, ଭଗବାନ କ'ଣ କଲେ, ଦେବତାମାନଙ୍କୁ ଆଶ୍ୱାସନା ଦେଲେ ଯେ ସୂର୍ଯ୍ୟଦେବଙ୍କୁ ଯାଇକି କହିଲେ, ହେ ଦିବାକର, ତୁମେ ତପସ୍ୟାରେ ସିଦ୍ଧି ଲାଭ କରିଛ, ତୁମେ ଯେଉଁ ବର ଚାହୁଁଛ କୁହ, ମୁଁ ସେ ବର ଦେବି। ନା ସୂର୍ଯ୍ୟଦେବ କହିଲେ, ପ୍ରଭୁ, ମୋତେ ଗୋଟିଏ ମାତ୍ର ଗୁଣବତୀ କନ୍ୟାର ବର ଦିଅନ୍ତୁ, ଯେପରିକି ଆପଣ ଚିରଦିନ ତାହାର ସେ କନ୍ୟା ପ୍ରତି ବଶୀଭୂତ ରହିବେ। ଏହା ବ୍ୟତୀତ ମୋର ଆଉ କିଛି ଇଚ୍ଛା ବି ନାହିଁ। ତେଣୁ ପ୍ରଭୁ କ'ଣ କଲେ ନା, ତଥାସ୍ତୁ କହିଦେଲେ। ଭଗବାନ ତଥାସ୍ତୁ କହିଲେ। ତେଣୁ ଏହି ପୃଥିବୀରେ ମୁଁ କେବଳ ଶ୍ରୀ ରାଧାଙ୍କର ବଶୀଭୂତ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନାରଦଙ୍କୁ, ସେଥିପାଇଁ ମୁଁ ଏ ପୃଥିବୀରେ ଶ୍ରୀ ରାଧାଙ୍କର ହିଁ ବଶୀଭୂତ। ଶ୍ରୀ ରାଧା ଓ ମୋ ପ୍ରତି କୌଣସି ପ୍ରଭେଦ ନାହିଁ। ମୁଁ ପୃଥିବୀରେ ଭାର ଲାଘବ ପାଇଁ ବୃନ୍ଦାବନର ନନ୍ଦଲା ଅବତୀର୍ଣ୍ଣ ହେବି। ଭଗବାନ ଶ୍ରୀକୃଷ୍ଣ କ'ଣ କରିବେ ନା, ଦ୍ୱାପର ଯୁଗରେ ଭଗବାନ କହୁଛନ୍ତି, ମୁଁ ଦ୍ୱାପର ଯୁଗରେ ବୃନ୍ଦାବନର ନନ୍ଦାଳୟ ବା ନନ୍ଦଙ୍କର ଘରେ ଜନ୍ମଲାଭ କରିବେ। ତୁମେ ସେଠାରେ ବୃଷଭାନୁ ରାଜା ନାମରେ ଜନ୍ମଗ୍ରହଣ କରିବ। ସେ ରାଧା ତୁମର କନ୍ୟା ରୂପେ ଅବତୀର୍ଣ୍ଣ ହେବେ। ତେଣୁ ଏଠି କ'ଣ କହୁଛନ୍ତି ନା ନାରଦଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ଯେ ସୂର୍ଯ୍ୟଦେବଙ୍କୁ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତୁମେ କ'ଣ କରିବ ନା ପୃଥିବୀରେ ଜନ୍ମ ଲାଭ କରିବ। କାହାର? ବୃଷଭାନୁ ରାଜା ଭାବରେ ଜନ୍ମ ଲାଭ କରିବ, ଆଉ ତୁମର କନ୍ୟା ହେବେ ଶ୍ରୀ ରାଧା, ତୁମର କନ୍ୟା ହେବେ ଜନ୍ମ ଅବତୀର୍ଣ୍ଣ ହେବେ। ଶ୍ରୀହରି ମଥୁରାରେ ଜନ୍ମଗ୍ରହଣ କରି ନନ୍ଦାଳୟକୁ ଆସିଲେ। ସୂର୍ଯ୍ୟଦେବ କ'ଣ କଲେ? ବୈଶ୍ୟକୂଳରେ ବୃଷଭାନୁ ନାମରେ ଜନ୍ମଗ୍ରହଣ କଲେ। ସେଥିରେ ଆମେ ଜାଣିଲେ, ଶୁଣିଲେ ବନ୍ଧୁ, ଶିଖିବାକୁ ଶୁଣିଲେ, ଶିଖିବାକୁ ଜାଣିଲା ବି। କାହିଁକି ନା ଦେଖିଲେ ବନ୍ଧୁ ଯେ ଯେଉଁ ସୂର୍ଯ୍ୟଦେବ ଆମେ ଦେଖୁଛେ, ସେ ସୂର୍ଯ୍ୟଦେବ ପୃଥିବୀରେ ଜନ୍ମ ଲାଭ କରିଲେ। କ'ଣ ହେଇକି ଜନ୍ମ ହେଲେ? ନା ବୃଷଭାନୁ ରାଜା ହେଲେ। ବୃଷଭାନୁ ରାଜାଙ୍କର ଝିଅ ହେଲେ ମା ରାଧା। ତେଣୁ ସେଟା ଆଉ କିଏ ନାହିଁ, ବୃଷଭାନୁ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଯଥାକାଳେ ଗୋପକନ୍ୟା କୀର୍ତ୍ତିଦାଙ୍କ ସହିତ ତାଙ୍କ ବିବାହ ହେଲା। ତାଙ୍କ ହେଲା ନା ଗୋପକନ୍ୟା ହେଉଛନ୍ତି କୀର୍ତ୍ତିଦା, ହେଉଛନ୍ତି ବୃଷଭାନୁ ରାଜା। ବୃଷଭାନୁ ରାଜା ସେ କ'ଣ କଲେ ନା କ'ଣ ବିବାହ କଲେ କାହାକୁ ନା କୀର୍ତ୍ତିଦାଙ୍କୁ ବିବାହ କଲେ, ଗୋପକନ୍ୟାଙ୍କୁ। ସେ କ'ଣ ହେଲା ନା ତାଙ୍କ ବିବାହ ହେଲା ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ କୀର୍ତ୍ତିଦାଙ୍କ ଗର୍ଭରେ ରାଧିକା ଜନ୍ମଗ୍ରହଣ କଲେ। ଦେଖନ୍ତୁ, ଆଜି ସେଇ ଶୂନ୍ୟ, ଆଜି ସେଇ ସୁନ୍ଦର ଦିନ, ଆଜି ଭାଦ୍ର ମାସ, ଆଜି ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ର, ଆଜି କୀର୍ତ୍ତିଦାଙ୍କ ଗର୍ଭରୁ ମା ରାଧିକା ଜନ୍ମଗ୍ରହଣ କଲେ। ଗୋପଗୋପୀଗଣ ଆନନ୍ଦରେ ଶ୍ରୀ ରାଧାଙ୍କ ଜନ୍ମ ପାଳନ କରିଥିଲେ। ବ୍ରହ୍ମବୈବର୍ତ୍ତ ପୁରାଣ ମତେ ଶ୍ରୀ ରାଧା ଅଜନ ସମ୍ଭୂତା। ଏଠି କୁହାଗଲା ଯେ କୀର୍ତ୍ତିଦାଙ୍କ ଗର୍ଭରୁ ମା ରାଧା ଜନ୍ମଗ୍ରହଣ କଲେ, କିନ୍ତୁ ଆଉ ଗୋଟେ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ କହୁଛନ୍ତି, ଶ୍ରୀ ରାଧା ହେଉଛି ଅଜନ ସମ୍ଭୂତା। ଗୋକୁଳ ନିବାସୀ ସାମନ୍ତରାଜ ବୃଷଭାନୁଙ୍କ ପତ୍ନୀ କୀର୍ତ୍ତିଦା ପୁଷ୍କରଣୀକୁ ସ୍ନାନ କରିବାକୁ ଯିବା ସମୟରେ ପ୍ରସ୍ଫୁଟିତ କଇଁ ଫୁଲ ଉପରେ ଶିଶୁକନ୍ୟାଟିଏ ଶୋଇଥିବା ଦେଖି ତାଙ୍କ ଘରକୁ ନେଇ ଆସିଲେ। କୁହାଯାଏ ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀ ରାଧାଙ୍କ ଚକ୍ଷୁ ମୁଦ୍ରିତ ଥିଲା। ଯଶୋଦାଙ୍କ କୋଳରେ ବାଳକ କୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲି ଯାଇଥିଲା। ତେଣୁକରି କ'ଣ କଲେ, ସେ ଗୋକୁଳ ନିବାସୀ ସାମନ୍ତରାଜ ବୃଷଭାନୁଙ୍କ ଘରେ କୀର୍ତ୍ତିଦା ଯେତେବେଳେ ଦେଖି ଆଣିଛନ୍ତି ମା ରାଧାଙ୍କୁ, ସେଇ କଇଁ ଫୁଲରୁ ଆଣିଛନ୍ତି, ଆଖି ଖୋଲି ନଥିଲା ମା ରାଧାଙ୍କର। ସେତେବେଳେ ମା ଯଶୋଦା କ'ଣ କଲେ ନା କାଖେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇଯାଇଥିଲେ ବୃଷଭାନୁଙ୍କ ଘରକୁ, ମା କୀର୍ତ୍ତିଦାଙ୍କ ଘରକୁ। ଯେତେବେଳେ ପ୍ରଭୁ ପହଞ୍ଚିଛନ୍ତି ସେଇ ମା ରାଧାଙ୍କ ପାଖରେ, ସେତେବେଳେ ମା ରାଧା ଆଖି ଖୋଲିଲେ, କାହିଁକିନା ସେ ଆସିଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ ଯିଏ, ମା ରାଧା ବି ସିଏ। ତେଣୁ ଆଖି ଖୋଲିବେ କେତେବେଳେ? ଆଖି ଖୋଲିଲା ମାନେ କାହାକୁ ଦେଖିବେ ନା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବେ। ହେଉଛି ମାନେ ସୁନ୍ଦର ଦେଖନ୍ତୁ ଆଲକ୍ଷ୍ୟ। ଏଭଳି ଭକ୍ତି ଓ ଭକ୍ତିର ଏକ ପ୍ରେମପ୍ଲୁତ ଭାବଧାରାର ଏକ ମହତ୍ଵ ମନ ଭିତରେ ଏକ ସୁନ୍ଦର ଏକ ଧାରା କିଭଳି ଭାବେ ଜଡ଼ିତ ହୋଇ ରହିଛି ଦେଖନ୍ତୁ ବନ୍ଧୁ। ତେଣୁ ମହାନ ପରମ୍ପରା ଏକ, ଏଥିରେ ବହୁତ ହିନ୍ଦୁ ପରମ୍ପରା କିଭଳି ରହିଛି। ଯିଏ ଯାହାକୁ ଭଲ ପାଉଛି ସେ ତାକୁ ହିଁ ଚାହିଁବାକୁ ଚେଷ୍ଟା କରିବ, ତାକୁ ହିଁ ଦେଖିବାକୁ ଚେଷ୍ଟା କରିବ, ତା ମନ ଗଦଗଦ ହେଇଯିବ। ତେଣୁ ମା ରାଧା ଯେତେବେଳେ ଆସିଛନ୍ତି 3 ଦିନ ପର୍ଯ୍ୟନ୍ତ ଆଖି ଖୋଲି ନାହାନ୍ତି। ଯେତେବେଳେ ପ୍ରଭୁ ଆସିଲେ ସେତେବେଳେ ମା ରାଧା କାହାକୁ ଦେଖିଲେ ନା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିକି ତାଙ୍କ ଆଖି ଖୋଲିଗଲା। ପ୍ରଭୁ ଯେତେବେଳେ ଆସିଗଲେ ମା ରାଧାଙ୍କ ଆଖି ଖୋଲି ଯାଇଛି। ଆଖି ଖୋଲିଲା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି। ତେଣୁକରି ଦେଖିବା ଯଶୋଦାଙ୍କ କୋଳରେ ବାଳକ କୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲି ଯାଇଥିଲା। ବୃଷଭାନୁ ଓ କୀର୍ତ୍ତିଦା ଦିବ୍ୟ କନ୍ୟା ରାଧାକୁ ପାଳନ କଲେ, ଲାଳନ ପାଳନ କଲେ। ବୃଷଭାନୁ ଓ କୀର୍ତ୍ତିଦା ଦିବ୍ୟ କନ୍ୟା ରାଧାକୁ ଲାଳନ ପାଳନ କଲେ। ରାଧା ଥିଲେ କୃଷ୍ଣ ପ୍ରେମର ଅଧୀର, କୃଷ୍ଣଙ୍କ ଆହ୍ଲାଦିନୀ ଶକ୍ତି। କାଳକ୍ରମେ ଯଦିଓ ଶ୍ରୀ ରାଧା ଚନ୍ଦ୍ରସେନା ନାମକ ନପୁଂସକ ଗୋପାଳଙ୍କୁ ବିବାହ କଲେ, କିନ୍ତୁ ସେ ପରମ ପୁରୁଷ ଜ୍ଞାନରେ ଶ୍ରୀକୃଷ୍ଣଙ୍କ ସହ ବିବାହ ବିହାର କଲେ। ତେଣୁ ଶ୍ରୀକୃଷ୍ଣଙ୍କ କରୁଣାଲାଭ ପାଇଁ ଶ୍ରୀ ରାଧାଙ୍କ ଜନ୍ମଦିନକୁ ଶ୍ରୀ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ତେଣୁ ପ୍ରଭୁଙ୍କର ସେଇ ସୁନ୍ଦର ଏକ ପ୍ରଭୁଙ୍କର ଏକ ବିଶେଷତ୍ୱ ଭାବରେ ଆଜି ରାଧାଷ୍ଟମୀ ପାଳନ କରାଯାଉଛି। ମା ରାଧାଙ୍କ ଜନ୍ମଦିନକୁ ଶ୍ରୀ ରାଧାଷ୍ଟମୀ ଭାବେ ପାଳନ କରାଯାଉଛି। ତେଣୁ ପ୍ରଭୁ ଆଉ ରାଧା ଭିତରେ କୌଣସି ଫରକ କିଛି ନାହିଁ। ଏଇ ଅଷ୍ଟମୀ ତିଥି, ଭାଦ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ପୁଣି ବିଶାଖା ନକ୍ଷତ୍ର, 27 ନକ୍ଷତ୍ର ଅଛି। 27 ନକ୍ଷତ୍ର ଭିତରେ ବିଶାଖା ନକ୍ଷତ୍ର ବି ଅଛି। ତେଣୁ ସୁନ୍ଦର ଶୁକ୍ଳ ପକ୍ଷ ଆଜି ଅଷ୍ଟମୀ ତିଥି ମାଙ୍କ ରାଧାଙ୍କର ଜନ୍ମଦିନ। ମା ରାଧାଙ୍କର ସେ ଜନ୍ମଦିନରେ ଆପଣ ଶୁଣିଲେ ଆଜି ମା ରାଧା କିଭଳି ଜନ୍ମଲାଭ କରିଥିଲେ ଏ ପୃଥିବୀ ବକ୍ଷରେ। ସାମନ୍ତ ରାଜା ବୃଷଭାନୁ ମା କୀର୍ତ୍ତିଙ୍କ କୋଳରେ ଜନ୍ମଲାଭ କଲେ, ମାଙ୍କ ପାଖରେ ଲାଳନ ପାଳନ ହେଲେ, ତାର ପ୍ରଭୁଙ୍କ ସହିତ ମିଳିତ ହେଲା। ଆଜି ସେ ସୁନ୍ଦର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କିଭଳି ଆପଣ ଜଣାଇବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ରହୁଛି ବନ୍ଧୁ, ନମସ୍କାର। ଆପଣଙ୍କ ଅପେକ୍ଷାରେ ଏ ଅଧମ ରହିଲା। ନମସ୍କାର। ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ।